ନମସ୍କାର ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି one of the finest keyboard player of Odisha, ରାଜା ଭାଇ। ଆଉ ଏମିତି ଖାଲି ଗାଇଲେ ଭଲ ଲାଗିବନି, ତ ଆମେ ରେଡି ହେଇଗଲୁ ଆପଣଙ୍କ ପାଇଁ ଏ ଗୀତ ସ୍ପେଶାଲି। କିଛି ଭୁଲ ତ୍ରୁଟି ହେଲେ କ୍ଷମା କରିଦେବେ।
ନାରେ ନାରେ, ଟିକେ ରହରେ, ଚାଲି ଯାନା ତୁ ଏକା କରି। ଓ ନାରେ ନାରେ, ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ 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 ସାରି। ନା ନା।
क्या बात! Thank you so much. Wonderful. Wonderful.
ଏବେ ବି ଆମର କ୍ୟାରେକ୍ଟର ଭିତରୁ ବାହାରୁ ନାହାନ୍ତି ରାଜା ଭାଇ।
क्या बात! वाह, wonderful, wonderful.
ବାह!
Thank you. Thank you so much. Thank you.
Hello, high, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମ ଗହଣରେ ଅଛନ୍ତି ଶ୍ରୀ ହ୍ୟୁମାନ ସାଗର। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଭାଇ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର, ବହୁତ ଭଲ ଅଛି। I'm very happy.
ଭାଇ ବହୁତ ହ୍ୟାଣ୍ଡସମ୍ ଦେଖାଉଛନ୍ତି। ମାନେ କଥା କ'ଣ, ମାନେ ଭାଉଜ ବହୁତ କେୟାର ବୋଧେ ନେଉଛନ୍ତି ଆପଣଙ୍କର?
ନାଇଁ, ମୁଁ ବହୁତ ଖୁସି, କାରଣ ଆମ ଓଡ଼ିଶା ଅଡ଼ିଏନ୍ସ ବହୁତ ଭଲ ପାଇବା ମିଳୁଛି ଆଣ୍ଡ ଯୋଉଠି ବି ଦେଖାହେଲେ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। I'm very happy, that's why I look good.
ଭାଇ, ଶୁଣିବାକୁ ମିଳୁଛି ଖବର ଯେ ଆପଣ ଡାଇରେକ୍ସନରେ ପାଦ ଥାପିଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଗୀତରେ, ତ ଏନେ ଆପଣ କ'ଣ କହିବେ?
ନାଇଁ, ସିଏ ଆଉଥରେ କହିବି ଯେ ଯୋଉ ଯେତେ ଭଲ ପାଇବା ମୋତେ ମିଳୁଛି, ବୋଧେ କେଉଁ କଳାକାରକୁ ମିଳିଥିବ ଓଡ଼ିଶାରେ।
ଆଜ୍ଞା।
ତ ମୁଁ ଋଣୀ ଆଉ ବହୁତ ଖୁସି ଲାଗୁଛି ଯେ ଏତେ ସପୋର୍ଟ, ଏତେ ଭଲ ପାଇବା, ମୁଁ ସ୍ପେଶାଲି ଆମ ୟଙ୍ଗଷ୍ଟର୍ସ ମାନଙ୍କଠୁ। ମୋ ଗୀତ ସବୁବେଳେ ଶୁଣୁଛନ୍ତି ଆଉ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଦେଉଛନ୍ତି। ତ ମୋର ଛୋଟବେଳୁ ଇଚ୍ଛା ଥିଲା ଡିରେକ୍ସନ୍।
ଆଜ୍ଞା।
ଆକ୍ଚୁଆଲି ସିଙ୍ଗର ମୁଁ ହଉ ହଉ ହେଇଗଲି। ମୋର ଛୋଟବେଳୁ ଇଚ୍ଛା ଥିଲା ଗୋଟେ ଡିରେକ୍ଟର ହେବାର।
ଆଜ୍ଞା।
ତ ଏବେ ସୁଯୋଗ ମିଳିଛି, ଏତେ ଭଲ ପାଇବା ମିଳୁଛି, ତ ମୁଁ ଗୋଟେ ଚେଷ୍ଟା କରିଛି ଆଉ ଆଶା କରୁଛି ସେ ଭିଡ଼ିଓଟାକୁ ବହୁତ ଭଲ ପାଇବା ମିଳିବ, କାହିଁକିନା ବହୁତ କଷ୍ଟ ଆମେ ମେହନତ କରୁଛୁ ତ ଆମେ।
ଆଜ୍ଞା। ଭାଇ, ଏତେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକୁ ଆପଣ ବହୁତ ସୁନ୍ଦର ଭାବରେ ଗାଉଛନ୍ତି, ତ ଭାଉଜ କେତେ ସପୋର୍ଟ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି? ଏତେ ସୁନ୍ଦର ସୁନ୍ଦର ଗୀତ, ମାନେ ସବୁ ସୁନ୍ଦର ଝିଅମାନଙ୍କର ହୃଦୟକୁ ଆପଣ ଚୋରି କରି ନେଉଛନ୍ତି।
ନାଇଁ, ମୁଁ ପ୍ରଥମେ ଏହା କହିଦିଏ ଯେ ମୁଁ ସେତିକି ଖାସ୍ ଗାଉନି, ମୁଁ ଆପଣଙ୍କୁ କହିଦିଏ।
ନା, ବହୁତ ବଢ଼ିଆ ଗାଉଛନ୍ତି।
ନାଇଁ ନାଇଁ, thank you so much.
ମୁଁ ତ ଆପଣଙ୍କର ଡାଏଟ୍ ଫ୍ୟାନ୍। ମୁଁ ରାତି 11ଟା ବାଜିଲାଣି ଘରକୁ ଗଲା ମାନେ 2 ଘଣ୍ଟା ଆପଣଙ୍କର ଗୀତ ଶୁଣିବି, ତାପରେ ମୁଁ ଶୋଇବି।
Thank you. ନାଇଁ, ମୁଁ ବି ମୋ ନିଜ ଗୀତ ଶୁଣେ। ମୁଁ ଏହା କହିଦିଏ ଯେ ମୁଁ ଖାସ୍ ଗାଏନି। All the credit goes to the sound engineers and studio, ଯେଉଁଟା ମିଲନ ଭାଇ ହଉ, ଶକ୍ତି ଭାଇ ହୁଅନ୍ତୁ, ତାଙ୍କର ଷ୍ଟୁଡ଼ିଓ ବହୁତ ଭଲ ଆଉ ସେମାନେ ବହୁତ ଇଞ୍ଜିନିୟରିଂ, ତାଙ୍କର କାନ ବହୁତ ଭଲ।
ଆଜ୍ଞା। ଆଜ୍ଞା।
ଆମେ ପାଖାପାଖି ଗାଉ। ମୁଁ କଥା କହିବି, ମୁଁ ସେତିକି ସୁରିଲା ସିଙ୍ଗର ନୁହଁ କି ରିୟାଜ ବି ମୋ ଦ୍ୱାରା ହେଇପାରୁନାହିଁ, କିନ୍ତୁ ମୋତେ I M God gifted. ଉପରବାଲାଙ୍କର ଦୟା ଆଉ ମା ବାପାଙ୍କ ଆଶୀର୍ବାଦ, ମୋ ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବାରୁ ହଉ ହଉ ଗୋଟେ ହେଇଯାଇଛି। ତ ମୋ ସ୍ତ୍ରୀ ମୋର ବହୁତ ସପୋର୍ଟ କରନ୍ତି ସବୁବେଳେ। ଇଭେନ୍ ଏଇ ସୁଟିଂ ଯେଉଁ ହେଉଛି ସେଠି ବି ବହୁତ ସପୋର୍ଟ କରନ୍ତି।
ଆଜ୍ଞା।
She is very positive girl and I am very happy କି ଏଇଭଳିଆ ଗୋଟେ ସ୍ତ୍ରୀ ପାଇଲି।
ଭାଇ, ସଙ୍ଗୀତ ଦୁନିଆରେ ଆପଣଙ୍କର ଗୁରୁ କିଏ?
ଗୁରୁ, ମୁଁ ପ୍ଲେବ୍ୟାକ୍ ମୁଁ ଯାହା କହିବି, ପ୍ଲେବ୍ୟାକ୍ କ'ଣ ସେଟା ଶ୍ରୀ ପ୍ରେମାନନ୍ଦ ସାର୍ଙ୍କଠୁ ଜାଣିଲି ମୁଁ ପ୍ଲେବ୍ୟାକ୍ କ'ଣ ଆକ୍ଚୁଆଲି।
ଆଜ୍ଞା ଆଜ୍ଞା
ଆଜି ବି ଯାହା ବି ଆପଣ ଟିକେ ଇମ୍ପ୍ରୋଭାଇଜ୍ ଶୁଣୁଛନ୍ତି, ଯାହା ବି ଷ୍ଟାଇଲ୍ ଯେଉଁ ଅଛି, ସେଟା ମୁଁ କିଛି ଜାଣିନଥିଲି, ତ ସେ ଶିଖେଇଲେ। ଆଗଠୁ ଯେତେବେଳେ ଛୋଟରୁ ମୁଁ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରୁ ଗାଉଛି, ବହୁତ ଛୋଟବେଳୁ ମୁଁ ଶୁଭ୍ରାଂଶୁ ମିଶ୍ର ସାର୍ ଅଛନ୍ତି ଆମର ବଲାଙ୍ଗୀରରେ ଅଛନ୍ତି, ସେ ଆଲାହାବାଦ ଟ୍ରେଣ୍ଡ, ଆଲାହାବାଦରୁ ଟ୍ରେଣ୍ଡ ହେଇଛନ୍ତି, ବହୁତ ଗୁଣୀ
ଆଜ୍ଞା ଆଜ୍ଞା
ଗୁରୁ ଜଣେ। ତ ସେ ବହୁତ କିଛି ଶିଖେଇଛନ୍ତି। ୱେଷ୍ଟର୍ଣ୍ଣ କଲଚର୍ କରିଥିଲି, ଭଏସ୍ କଲଚର୍ ବି କରିଥିଲି। ତା ପରେ ପରେ ପ୍ଲେବ୍ୟାକ୍ ଆପଣ ଯାହା ବି, even including all the music directors, Abhijit Majumdar sir ହୁଅନ୍ତୁ, ବୈଦ୍ୟ ଭାଇ ହୁଅନ୍ତୁ, ନୂଆ ନୂଆ କିଛି ଶିଖିବାକୁ ମିଳେ।
ଆଜ୍ଞା। ଭାଇ, ଏତେ ସଂଘର୍ଷ କରି ଗୋଟେ ପରେ ଗୋଟେ ପାହାଚ ଅତିକ୍ରାନ୍ତ କରି ଆପଣ ଆସିଛନ୍ତି, ତ କ'ଣ କହିବେ, ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ଆଜ୍ଞା, ମୁଁ ଏହା କହିବି ଯେ ଦେଖନ୍ତୁ, ଷ୍ଟ୍ରଗଲ୍ ତ ସବୁ ଜାଗାରେ ଅଛି ଆଉ ମେହନତ ବହୁତ ଇମ୍ପୋର୍ଟାଣ୍ଟ। ସକ୍ସେସ୍ର ମାନେ ଯେଉଁ ମୁଁ କହିବି ସକ୍ସେସ୍ କେମିତି ପାଇବେ, ଆମ ୟଙ୍ଗଷ୍ଟର୍ସ ମାନେ ବହୁତ ସିଙ୍ଗର୍ସ ମାନେ ଥିବେ କି ବିଜନେସ୍ରେ ହୁଅନ୍ତୁ କି ପାଠ ପଢ଼ାରେ, ଠକିଲେ ହେବନି।
ହୁଁ। ଆଜ୍ଞା
ବହୁତ ଲୟଲ୍ ହେଇକି କାମ କରିବେ।
ଆଜ୍ଞା
ଆପଣଙ୍କର ହୃଦୟ ସଫା ଥିବା ଦରକାର, ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର। ସେମାନଙ୍କ ଆଶୀର୍ବାଦ ଆପଣ ପାଇଗଲେ ଆଉ ଆପଣଙ୍କ କିସ୍ମତ ବି ଭଲ ରହିବ, ଲକ୍। ତ ପ୍ରେୟାର ବହୁତ ଜରୁରୀ, ହୃଦୟ ସଫା ବହୁତ ଜରୁରୀ, ମେହନତ କଲେ ଡେଫିନେଟଲି ସକ୍ସେସ୍ ହେବ। ଏଇଟା ମୁଁ ମାନେ ଏକ୍ସପିରିଏନ୍ସଡ।
ଆଜ୍ଞା। ଭାଇ, ବଲିଉଡର କୋଉ ସିଙ୍ଗର ଆପଣଙ୍କ ଫେଭରେଟ୍?
ବହୁତ ସିଙ୍ଗର୍ସ ଅଛନ୍ତି, ମାନେ ଦେ ଫ୍ୟାବୁଲସ୍, ବହୁତ ସୁନ୍ଦର ଗାଆନ୍ତି। ମୋର ସବୁଠୁ ଫେଭରେଟ୍ ହେଉଛନ୍ତି ଅରିଜିତ ସିଂ, ଆପଣ ଜାଣିଛନ୍ତି, ସୋନୁ ନିଗମ ସାର୍, ରାହତ ଫତେ ଅଲି ଖାନ ସାର୍, କୁମାର ସାନୁ ସାର୍, ସମସ୍ତଙ୍କୁ ବହୁତ ଭଲ ଲାଗେ ମୋତେ।
ହୁଁ। ଆଜ୍ଞା।
There are some singers who ତାଙ୍କର ବହୁତ ଅଲଗା ଅଲଗା ଜୋନ୍ ଅଛି। ମିକା ସିଂ ହୁଅନ୍ତୁ କି ଏବେ ଯେଉଁ ରନ୍ଧାୱା ବଢ଼ିଆ କମ୍ପୋଜିଂ ବି କରୁଛନ୍ତି, ତ ସେସବୁ ମୋତେ ବହୁତ ଭଲ ଲାଗନ୍ତି।
ହୁଁ ହୁଁ। ଆଜ୍ଞା।
ବହୁତ ସିଙ୍ଗର୍ସ ମୋର ଫେଭରେଟ୍ ଅଛନ୍ତି।
ଭାଇ, ଏତେ ସୁନ୍ଦର ଗୀତ ଗାଇ ପୁରା ମତୁଆଲା କରିଥାନ୍ତି ଆପଣଙ୍କର ଶ୍ରୋତାମାନଙ୍କୁ, ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ସୁପରହିଟ୍ ଗୀତ ଦେଇଛନ୍ତି।
ଆଜ୍ଞା।
ଗୋଟେ ସ୍ୱର ଗୋଟେ ହେଇଯାଉ, ଗୀତ ଗୋଟେ ହେଇଯାଉ, ଆପଣଙ୍କ ଫେଭରେଟ୍ ସେ ଗୀତ ସବୁ ଶ୍ରୋତାମାନେ ଶୁଣିବାକୁ ପାଇବେ ଆପଣଙ୍କର କଣ୍ଠରୁ।
ସେ ମୋର ଫେଭରେଟ୍ ଗୀତ, ଅଲ୍ ଟାଇମ୍ ଫେଭରେଟ୍, ମୁଁ ଡେଫିନେଟଲି ଗାଇବି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। Thank you. ସରି, ମୋ ଗଳା ଖରାପ ଅଛି, ଥଣ୍ଡା।
ଭାଇ, ଗୋଟେ ରୋମାଣ୍ଟିକ୍ ଗୀତ ହେଇଯାଉ ଏଇଟା ମୋ ପାଇଁ,
ମୁଁ ଆକ୍ଚୁଆଲି ଏବେ ଆଇସ୍କ୍ରିମ୍ ଖାଇଦେଲି।
ଗୋଟେ ମୋ ପାଇଁ ପ୍ଲିଜ୍ ରୋମାଣ୍ଟିକ୍ ଗୀତ। ହୁଁ ହୁଁ।
ଓକେ, ରୋମାଣ୍ଟିକ୍ ଗୀତ।
ସୁନ୍ଦର ସୁନ୍ଦର।
ହଁ। ସୁନ ଜରା ସୁନ ଜରା, ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ନା ରେ ନା ରେ ନା ରେ, ଛିଡ଼ିଗଲା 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 ମୋ ଗଜରା, ସରି, ଛିଡ଼ିଗଲା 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 ମୋ ଗଜରା, ଓ ଓ।
ଓ ଭାଇ, ସକାଳେ ଉଠିଲା ବେଳେ କେତେ ସମୟ ଆପଣ ଅଭ୍ୟାସ କରିଥାନ୍ତି ଗୀତ ପାଇଁ?
Thank you. ନାଇଁ, ମୁଁ ମିଛ କହିବିନି ଆମ ଓଡ଼ିଶା ଲୋକ, ମୁଁ ରିଆଜ କରୁନାହିଁ ଆଉ ଖରାପ ଜିନିଷ।
ଆଜ୍ଞା
ମୁଁ ଯାହା ବି ଗାଉଛି ସେଟା ଗଡ୍ ଗିଫ୍ଟେଡ଼।
ଆଜ୍ଞା ଆଜ୍ଞା।
ମୁଁ ସମୟ ପାଉନାହିଁ, ଶୋଜ୍ ରାତି ବହୁତ ଅନିଦ୍ରା ଅନିଦ୍ରା ହେଉଛି, ତାପରେ ସକାଳୁ ରେକର୍ଡ଼ିଂସ୍ ରହେ, ତ ରିଆଜ କରିବାକୁ ସମୟ ନାହିଁ।
ଭାଇ, ଯେଉଁ ଶ୍ରୋତାମାନେ ଏତେ ଭଲ ପାଇବା ଦେଉଛନ୍ତି ଆପଣଙ୍କର ଗୀତ ହଉ, ଭିଡ଼ିଓ ହଉ, ଫେସବୁକ୍ରେ, ୟୁଟ୍ୟୁବରେ ବହୁତ ସାରା ସେୟାର କରିଥାନ୍ତି, ମିଲିୟନ ମିଲିୟନ ସବୁ କ୍ରସ୍ କରିଥାଏ, ତ ସେଇ ଶ୍ରୋତାମାନଙ୍କୁ ଆପଣ ନେଇ କ'ଣ କହିବେ?
ଆଜ୍ଞା, କ୍ରସ୍ କରେ, ହଁ। ହୃଦୟର ସହିତ ମାନେ ଧନ୍ୟବାଦ ଦେବି। ଆଉ କିଛି କରିପାରିବି ନାହିଁ, ମୁଁ ଏହା କହିପାରିବି ଯେ ଆଗକୁ ଆଉ ଭଲ ଭଲ ଗୀତ ଆମେ ଗାଇବା ଚେଷ୍ଟା କରିବୁ, ଆଉ ସମସ୍ତେ, ଏଭ୍ରି ସିଙ୍ଗର୍ସ ଇନକ୍ଲୁଡ଼ିଂ ମି, ଆଉ ଏଣ୍ଟରଟେନ୍ କରିବୁ। କିନ୍ତୁ ମୁଁ ମାନେ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ଓଡ଼ିଶାବାସୀମାନଙ୍କୁ, ଯେ ଯେତେ ପାରୁଛନ୍ତି ଆପଣ ସପୋର୍ଟ କରନ୍ତୁ ଓଡ଼ିଆ କଳାକାର, ଓଡ଼ିଶା କଳାକାରକୁ ଆପଣ ସପୋର୍ଟ କରନ୍ତୁ, ଯେମିତି ତାମିଲ, ତେଲୁଗୁ, ବଲିଉଡ଼ରେ ସବୁ ସପୋର୍ଟ କରନ୍ତି।
ଆଜ୍ଞା ଆଜ୍ଞା।
ଆଉ ମୁଁ ଆଉ ଗୋଟେ ଜିନିଷ ବି କହିବି, ରିମେକ୍ସ ହେଉଛି ବହୁତ ଜଲ୍ଦି ବନ୍ଦ ହେବ ଓଡ଼ିଶାରେ।
ହୁଁ ହୁଁ
ଆମେ କରିବା, ସବୁ ବନ୍ଦ କରିବା ଓଡ଼ିଶା ରିମେକ୍ ଗୁଡ଼ା, ଚେଷ୍ଟା କରିବା ଆଉ ଭଲ ଭଲ ଷ୍ଟୋରି ଓଡ଼ିଶାବାସୀଙ୍କୁ ଦେବା, ଆମ ଓଡ଼ିଶାବାସୀ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ନ୍ୟାସନାଲ୍ ୱାଇଜ୍ ପ୍ରେଜେଣ୍ଟ କରିବା।
ଆଜ୍ଞା। ଭାଇ, ଯଦି ସୁଯୋଗ ମିଳେ ଆପଣ ଅଭିନୟ କରିବେ କି ଇଣ୍ଡଷ୍ଟ୍ରିରେ?
ନାଇଁ ସାର୍, ମୁଁ ଅଭିନୟ ମୋତେ ଆସିନି। I am not good looking ତ।
ନା ନା, ବହୁତ ବଢ଼ିଆ ଦେଖାଯାଆନ୍ତି, ବହୁତ ହ୍ୟାଣ୍ଡସମ୍ ଆପଣ।
ନାଇଁ ସାର୍, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦିଏ, ସୁନ୍ଦର ଗୋଟେ ଅଲଗା ଜିନିଷ, ଫଟୋଜେନିକ୍ ଗୋଟେ ଅଲଗା ଥାଏ। ତ I am not photogenic, ତ my face is not photogenic, so how ବଡ଼େ ତ ଆକ୍ଟିଂ କରିବା ମୋର ଇଚ୍ଛା ନାହିଁ, ମୋର ଡିରେକ୍ସନରେ ବହୁତ ଇଚ୍ଛା, ତ ସେୟା କରିବି।
ଆଚ୍ଛା। ଭାଇ, ଯଦି ଭଗବାନ ଆପଣଙ୍କ ସାମ୍ନାରେ ଆସିକି ପ୍ରକଟ ହେବେ, ହ୍ୟୁମାନ ସାଗର କ'ଣ ମାଗିବୁ ମାଗ, ଆଉ କ'ଣ ୱିଶ୍ ମାଗିବୁ ମାଗ, ତ ଆପଣ କ'ଣ ୱିଶ୍ ମାଗିବେ?
Like, I would pray to get back my elder brother. ସାନ ଭାଇ ଚାଲିଗଲା, ତ ତାଙ୍କୁ ଫେରେଇ ଦିଅ ବୋଲି ମାଗିବି, କାହିଁକି ନା he was my strength.
ହୁଁ ହୁଁ।
ତା ମୋତେ ବହୁତ ସପୋର୍ଟ କରୁଥିଲା ସେ। ମୁଁ ଏକୁଟିଆ ହେଇଗଲି ଏବେ, ସୋ ତାକୁ ମାଗିବି ଫେରେଇ ଦେ ବୋଲି।
ଆଜ୍ଞା। ହଁ।
ଆଉ ଯଦି କିଛି ମାଗିବି, ଆଉ ଥରେ ହ୍ୟୁମାନ ସାଗର ହେବା ପାଇଁ ଚାହିଁବି, କାହିଁକି ନା ଏଇ ଯେଉଁ ଏବେ ତ ସକ୍ସେସ୍ ହେଇଗଲା ସମସ୍ତେ, ଯେଉଁ ମୁଁ ଯେଉଁ ପ୍ରଥମ ଷ୍ଟେଜ୍ ଅଫ୍ ଗାଇବାଟା, ସେ ଯେଉଁ ଏନ୍ଜୟ କରୁଥିଲି, ଏ ଯାଏ ଏନ୍ଜୟ କରୁଛି, ବହୁତ ଖୁସି ଲାଗୁଛି। ସୋ ସେଇଟା ଆଉ ଥରେ ମାଗିବି ଡେଫିନେଟଲି।
ଭାଇ, ଆପଣଙ୍କର ସକାଳଠୁ ଗୀତ ରେକର୍ଡ଼ିଂ ଚାଲିଛି ନନ୍ ଷ୍ଟପ୍, ଆଜି ଆପଣ ପୁରା ଝାଳ ବୁହାଉଛନ୍ତି, ତ କ'ଣ କହିବେ ଛବିରାଣୀ ଫିଲ୍ମର ଗୀତକୁ ନେଇକି?
ଛବିରାଣୀ। ଛବିରାଣୀର ଗୀତ ତ as usual sir, Premanand sir hit machine, ସେ ବହୁତ ସୁନ୍ଦର ଗୀତ ହେଇଛି। ଗୋଟେ ରିମିକ୍ସ ବି ଅଛି, ସେ ରିମିକ୍ସ ମୋର ମନେ ନାହିଁ। ମୁଁ ତୁମକୁ ଭଲ ପାଏ ଲୁଚି ଲୁଚି କା, ସେ ଗୀତରେ ଅଛି।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ଏଇଭଳିଆ।
ଭଲ ପାଏ ଲୁଚି ଲୁଚି, ବଢ଼ିଆ। ଏଇଟା ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ଆଉ ବି ବହୁତ ଏଇଟା ଗୋଟେ ବାୟୋପିକ୍, ଗୋଟେ ଯେଉଁ ବହୁତ କଷ୍ଟଦାୟକ ରେପ୍ଟେ ହେଇଥିଲା 1980ରେ, ଛବିରାଣୀ ତାଙ୍କ ନାଁ, ତାଙ୍କୁ ନେଇକି ହେଇଛି।
ଆଜ୍ଞା। ହୁଁ।
ଆଉ ଆମେ ରିଲିଜ୍ ହେଇନି, କିନ୍ତୁ ମୁଁ ଫିଲ୍ମ ଦେଖି ସାରିଲିଣି। ଡିରେକ୍ଟର ସାର୍ ମୋତେ ବହୁତ କହିଲେ ଯେ ପ୍ଲିଜ୍ ଦେଖିଦିଅ, ତ ଆମେ ଷ୍ଟୁଡ଼ିଓରେ ଦେଖିଲୁ।
ଆଜ୍ଞା
It was very touching ଆଉ ବହୁତ ହି ଦୁଃଖ ଲାଗିଲା ଯେ ଏଇଭଳିଆ ଦୁଃଖ ବି ଜଣେ ସ୍ତ୍ରୀକୁ ଦିଆହେଇଛି।
ଆଜ୍ଞା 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 ଆଜ୍ଞା
ତ ଏ ଫିଲ୍ମ କ'ଣ ହବ ମୁଁ ଜାଣିନି, ବଟ୍ ମୋତେ ବହୁତ ଭଲ ଲାଗିଲା ଆଉ ଡେଫିନେଟଲି ଆମ ଓଡ଼ିଶାବାସୀ କିଛି ଭଲ ପାଇବା ଦେବେ ଫିଲ୍ମ ଦେଖି।
ଆଜ୍ଞା। ଭାଇ, ଓଡ଼ିଶାର ପ୍ରତିଟି ଗଳିରେ, ପ୍ରତିଟି ସାହିରେ ସମସ୍ତେ FM ଖୋଲିକି ଆପଣଙ୍କର ଗୀତ ଶୁଣନ୍ତି, କେତେବେଳେ ୟୁଟ୍ୟୁବ୍ ଲଗେଇକି ବସନ୍ତି।
ଆଜ୍ଞା। ହୁଁ
କାରଣ ମୋର ସବୁ ସାଙ୍ଗମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି କି ଜବ୍ କରୁଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ଗୀତକୁ ବେଶ ଶୁଣୁଛନ୍ତି, ତ ତାଙ୍କୁ ଆପଣ କ'ଣ କହିବେ?
ହୁଁ ଭଲ ପାଇବା, ଆଜ୍ଞା। ମୁଁ ଏହା କହିବି ଯେ ମୁଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା
ଏଇଭଳିଆ ମୁଁ ଦେଖନ୍ତୁ, ମୋ ଲାଇଫରେ କେବେ ବି ଭଲ କାମ କିଛି କରିନାହିଁ, କାହା ଭଲ କରିନି ଯେ ଏ ଗୋଟେ ସାହାଯ୍ୟ କରିଦେବା, ୟାର ହେଲ୍ପ କରିଦେବା, କିଛି କରିନି।
ଆଜ୍ଞା।
କହନ୍ତି ଲୋକ, କହନ୍ତି ନା ଉପରବାଲା ମେହରବାନ ତ ଗଧା ପହଲବାନ, ସେଇଭଳିଆ ମୁଁ।
ନା, ସେମିତି କିଛି ନାହିଁ, ଆପଣ ବହୁତ କଷ୍ଟ କରିଛନ୍ତି, କଷ୍ଟର ଫଳ ଆପଣ ପାଇଛନ୍ତି।
ମୁଁ ସାର୍ ବେଶୀ କଷ୍ଟ ବି କରିନି, ମୁଁ ସତ ଷ୍ଟ୍ରଗଲ୍ କରିଛି, ବଟ୍ ସେମିତିଆ ନୁହଁ ଯେମିତି ଗୋଟେ ଗୋଟେ ସିଙ୍ଗର୍ସ ଅଛନ୍ତି,
ହୁଁ।
ମାନେ ବହୁତ ଷ୍ଟ୍ରଗଲ୍ କରନ୍ତି, ଚପଲ ଛିଣ୍ଡିଯାଏ ତାଙ୍କର, ସେଇଭଳିଆ ମୋର ହେଇନି।
ଆଜ୍ଞା। ହଁ ହୁଁ।
And I am really blessed. ଯାହା ବି ଉପରବାଲାର ବହୁତ ବହୁତ ଆଶୀର୍ବାଦ। ଆଉ ମୁଁ ଡେଫିନେଟଲି ମୋ ମା ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଜନ୍ମ କଲେ। ମା ମୋତେ ଆବର୍ଟ କରିନାହାନ୍ତି, ମୋତେ ଜନ୍ମ କଲେ ଯେ ପୁଅଟେ। ଆଉ ସେଇ ଟାଇମ୍ରେ ବହୁତ କଷ୍ଟରେ ମୋ ମା ମୋତେ ଜନ୍ମ କରିଥିଲେ, ବହୁତ ଅସୁବିଧା ଥିଲା ଘରର।
ଆଜ୍ଞା।
ତ ସେ ବହୁତ ବହୁତ ଧନ୍ୟବାଦ ଦେବି ମାଆକୁ ଯେ ମୋତେ ଜନ୍ମ କରିଥିବାରୁ।
ଭାଇ, ଘରେ କେମିତି ଆପଣ ଟାଇମ୍ ଦେଇଥାନ୍ତି ଭାଉଜଙ୍କୁ, ଆପଣ କେମିତି ଟାଇମ୍ ଦିଅନ୍ତି, କେମିତି ବୁଲାବୁଲି ମାନେ କରିଥାନ୍ତି ଭାଉଜଙ୍କ ସହିତ?
ବାଲାନ୍ସ, ସବୁ ବାଲାନ୍ସ କରେ ମୁଁ। ଧରି ନିଅନ୍ତୁ ବହୁତ ସାରା ରେକର୍ଡ଼ିଂ ଥିଲେ, ରେକର୍ଡ଼ିଂ ସେ କହେ ମୋତେ ଘରେ ବୋର୍ ଲାଗୁଛି। She loves me a lot.
ଆଜ୍ଞା।
ମୁଁ ସକାଳୁ ବାହାରିଲେ ବି ସେ ଯାଅ ନା ବସ, 5 ମିନିଟ୍ ବସ, ପରେ ଯିବ, ଏମିତି ହୁଏ।
ନା, ମୁଁ ଜାଣିଛି ଏତିକି ମିଶି ବହୁତ ସ୍ନେହୀ କିନ୍ତୁ ବହୁତ।
ବହୁତ ସ୍ନେହି, ବହୁତ ସ୍ନେହି। ମୋ ଝିଅ ବି ବହୁତ ସ୍ନେହି, she loves me a lot. ତ ତାଙ୍କୁ ମୁଁ ଟାଇମ୍ ବାହାର କରେ, ଗୋଟେ 2 ଦିନ ଗ୍ୟାପ୍ ରଖିକି କୁଆଡ଼େ ବୁଲିବା ପାଇଁ ଯାଉ କିମ୍ବା ଘରେ ରହେ ମୁଁ। ତ ମୁଁ ବାଲାନ୍ସ କରେ ସବୁ।
ଭାଇ, thank you so much. ଗୋଟେ ସ୍ୟାଡ୍ ଗୀତ ହେଇଯାଉ ପ୍ଲିଜ୍ ମୋ ପାଇଁ ଲାଷ୍ଟ ଥର।
ସ୍ୟାଡ଼ ଗୀତ, ସ୍ୟାଡ଼ ଗୀତ ମୋର ଗଳା ଠିକ୍ ନାହିଁ, ଆଜି ଗାଇବା ପାଇଁ ଭଲ ଲାଗୁନି।
ଆପଣ ଯାହା ବି
ଲୋକ କହିବେ ବେସରା ଗାଉଛି ବୋଲି। ମୋର ଫେଭରେଟ୍ ଗୀତ ଗୋଟେ ଥିଲା ସ୍ୟାଡ଼ ସଙ୍ଗ, ମୋର ମନେ ପଡ଼ୁନି ସେ ଗୀତର ବୋଲ।
ଆଜ୍ଞା
ହଉ, ମୁଁ ଗାଇ ଦେଉଛି।
ଆଜ୍ଞା।
ପାଇବନି କେବେ, ପାଇବନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ, ତତେ ନ ମିଳୁ ଖୁସି। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ପ୍ରେମ ଯଦି କଲୁ ଇତି, ଫେରେଇ ଦେ ମୋର ସ୍ମୃତି, ଭୁଲି ଯିବି ତତେ ଖୁସିରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ। Thank you.
ବାह, ଏତେ ସୁନ୍ଦର।
Actually I am really sorry, ମୁଁ କହିଦିଏ।
ଆଜ୍ଞା।
ମୁଁ ଗଳାଟା ପୁରା ଜାମ୍ ହେଇଯାଇଛି, ମୁଁ ଏବେ ଥଣ୍ଡା ଖାଇଦେଲି।
ଓହୋ।
ଦାସ ବାବୁ ଦେଲେ ମୋତେ ଆଇସ୍କ୍ରିମ୍।
ବ୍ୟୁଟିଫୁଲ ବାବୁ।
ହଁ, ସେଇଟା ଖାଇଦେଲାକୁ ଗଳା ବସିଗଲା, ମୁଁ ଗାଇ ପାରୁନି।
ତାହେଲେ ଯେ ଆଣ୍ଟିଙ୍କୁ କହିବାକୁ ପଡ଼ିବ, ଆଣ୍ଟିଙ୍କୁ କହିବାକୁ ପଡ଼ିବ, ମାନେ ତାଙ୍କୁ ପୁରା ସାଇଜ୍ କରି ରଖିବେ।
ଆମେ ଟିକେ ବସିକି ଏଇଠି ରିଆଜ କରିଦେବା, ଏଠି ଠିକ୍ ହେଇଯିବ ଗଳା।
ହଁ, Thank you so much ଭାଇ, ଏତେ ସୁନ୍ଦର ହୃଦୟସ୍ପର୍ଶୀ ଗୀତଟି ଗାଇଲେ।
ଆଜ୍ଞା।
ଆଉ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ଯାହା ବି ସ୍ୱପ୍ନ ଦେଖିଛନ୍ତି ସବୁ ସ୍ୱପ୍ନକୁ ସେ ସାକାର କରିବେ।
ନା, ମୁଁ ଡେଫିନେଟଲି ମୁଁ ଜାଣିଛି ଆମ ଓଡ଼ିଶା ଲୋକ ବହୁତ ସପୋର୍ଟ କରିବେ।
ଆଜ୍ଞା।
ଆଗକୁ ବହୁତ ବଡ଼ ବଡ଼ ଫିଲ୍ମ କରିବି ଆଉ ଦେଖେଇବି ଆମ ଓଡ଼ିଶାକୁ ନ୍ୟାସନାଲ୍ ଇଣ୍ଡିଆରେ ଯେ ଓଡ଼ିଶାରେ ବି ଏମିତି ଏମିତି ପିକ୍ଚର ହେବ। ଏଇଟା ମୁଁ ଚେଷ୍ଟା କରିବି।
ମୁଁ ତ ସିଓର ପୁରା ଆପଣ ଧମାକା କରିବେ ଇଣ୍ଡଷ୍ଟ୍ରିରେ।
ଇଚ୍ଛା, ଡେଫିନେଟଲି ଲୋକମାନଙ୍କ ଆଶୀର୍ବାଦ ଯଦି ରହିଲା, will do that.
Thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ହ୍ୟୁମାନ ଭାଇ।
Thank you, thank you,
ଆଉ ଏମିତି ସବୁବେଳେ ହ୍ୟୁମାନ ଭାଇଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ଼ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ଓଜାଡ଼ି ଓଜାଡ଼ି ରହୁଛୁ, ଜୟ Jagannath.
thank you, thank you.